ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପରିସ୍ଥାନ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ତୁମେ ପରିସ୍ଥାନ ବିଷୟରେ ଆଗରୁ କିଛି ଧାରଣା ଅଛି ତୁମ ମନରେ ନା ନାହିଁ? ତାହେଲେ ଆହୁରି ଏହି ପରିସ୍ଥାନ ବିଷୟରେ ଆମେ ପଢ଼ିବା। ତୁମ ଗାଁ କିମ୍ବା ତୁମେ ରହୁଥିବା ଅଞ୍ଚଳର ପୋଖରୀ ବା ଗାଡ଼ିଆରେ ଦେଖିଥିବ, ଜଙ୍ଗଲରେ ଅନେକ ଜୀବ ରହୁଥିବା ଆଉ ଶୁଣିଥିବ। କହିପାରିବ କି ପୋଖରୀ, ଗାଡ଼ିଆ ଆଉ ଜଙ୍ଗଲରେ କେଉଁ କେଉଁ ଜୀବ ରହନ୍ତି? ତାହେଲେ ଆମେ ଦେଖିଥିବା ପୋଖରୀରେ ମାଛ, କଙ୍କଡ଼ା, ଫୁଲ, ଶିଉଳି, ଦଳ ଇତ୍ୟାଦି ଥାଏ। ଗାଡ଼ିଆରେ ବି ଥାଏ। ଜଙ୍ଗଲରେ କିଏ କିଏ ରହେ? ବାଘ, ଭାଲୁ, ସମସ୍ତ ଜୀବଜନ୍ତୁ, ଗଛଲତା ଇତ୍ୟାଦି କେଉଁଠି ଥାଏ? ଜଙ୍ଗଲରେ ଥାନ୍ତି। ତାହେଲେ ପୋଖରୀ କିମ୍ବା ଗାଡ଼ିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା ପ୍ରସ୍ତୁତ କରି କେଉଁମାନେ ଉଦ୍ଭିଦ ଓ କେଉଁମାନେ ପ୍ରାଣୀ ଚିହ୍ନଟ କର। ତାହେଲେ ଏଭଳି ଦେଖିବା। ତାହେଲେ ଏଇଭଳି ଏକ ପୋଖରୀରେ ରହୁଥିବା ଜୀବମାନଙ୍କର ସାରଣୀ କରିବା। ମାଛ ପ୍ରାଣୀ, ବିଲାତି ଦଳ ଉଦ୍ଭିଦ, କଙ୍କଡ଼ା ପ୍ରାଣୀ, ଚିଙ୍ଗୁଡ଼ି ପ୍ରାଣୀ, କଇଁଫୁଲ ଉଦ୍ଭିଦ, କଇଁଛ ପ୍ରାଣୀ। ତାହେଲେ ପରିସ୍ଥାନ କ'ଣ ବା ହ୍ୟାବିଟାଟ୍? ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ। ସେମାନଙ୍କର ଶରୀର ହେଉଛି ଜୈବିକ ପଦାର୍ଥର ସମାହାର। ତାହାର ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରେ। ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାରର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନଙ୍କର ଶରୀର ଗଠନ ଅଲଗା ହୋଇଥାଏ। ତାହେଲେ ଯଦି ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ଉପାଦାନରେ ଗଢ଼ା ହୋଇଥାନ୍ତି, କିନ୍ତୁ ସେମାନଙ୍କର ଶରୀର ଗଠନ ଅଲଗା ହୋଇଥାଏ ନା ନାହିଁ? ତାହେଲେ ଆସ ଜାଣିବା ପରିସ୍ଥାନଟି କ'ଣ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ତାହେଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ବା ତା'ର ପରିବେଶକୁ ନେଇ ପରିସ୍ଥାନ ଗଠିତ। ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ ବିଶେଷ। ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ପରିସ୍ଥାନର ଉପାଦାନ ଗୁଡ଼ିକୁ ଦୁଇଟି କାରକ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବିକ କାରକ, ଗୋଟେ ହେଉଛି ଅଜୈବିକ କାରକ। ତୁମେ ଦେଖିଥିବ ପୋଖରୀ ଗାଡ଼ିଆରେ ଦୁଇଟି କାରକ ରହିଥାନ୍ତି। ପରିସ୍ଥାନରେ ଜୈବିକ କାରକ। ତାହେଲେ ପ୍ରଥମେ ଜାଣିବା ଜୈବିକ କାରକ କ'ଣ। ପରିବେଶ ଓ ଜୀବ ଭିତରେ ଏକ ନିବିଡ଼ ସମ୍ପର୍କ ରହିଛି। ଜୀବ ନିଜ ପରିବେଶରୁ ଖାଦ୍ୟ, ଜଳ ଓ ଅନ୍ୟାନ୍ୟ ଆବଶ୍ୟକ ଉପାଦାନ ସଂଗ୍ରହ କରି ନିଜ ଶରୀରରେ ଜାତ ହୋଇଥିବା ବିଭିନ୍ନ ଅଦରକାରୀ ପଦାର୍ଥ ପରିସ୍ଥାନ ଭିତରକୁ ଦେଇଥାଏ। ପରିସ୍ଥାନରେ ଜୀବର ବୃଦ୍ଧି ହୁଏ, ବଂଶ ବିସ୍ତାର ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତାହେଲେ ପରିବେଶ ଓ ଜୀବ ଭିତରେ ସମ୍ପର୍କ ନିବିଡ଼। ତାହେଲେ ଜୀବ ନିଜ ପରିବେଶରୁ ହିଁ ଖାଦ୍ୟ, ଜଳ ସଂଗ୍ରହ କରି କ'ଣ ଦରକାର କରିଥାଏ ଓ ଅଦରକାରୀ ପଦାର୍ଥ ପରିସ୍ଥାନ ଭିତରକୁ ମଧ୍ୟ ସେ ଛାଡ଼ିଥାଏ। ପରିସ୍ଥାନରେ ଜୀବର ବୃଦ୍ଧି ହୋଇଥାଏ, ବଂଶ ବିସ୍ତାର ହୋଇଥାଏ, ମୃତ୍ୟୁ ମଧ୍ୟ ପରିସ୍ଥାନରେ ହିଁ ହୋଇଥାଏ। ପୂର୍ବରୁ ପୋଖରୀରେ ଥିବା ଜୀବମାନଙ୍କର ଏକ ତାଲିକା କରିଛ। ଏହି ଜୀବମାନେ ହେଉଛନ୍ତି ଏହି ପରିସ୍ଥାନର ଜୈବିକ କାରକ। ତାହେଲେ ଆମେ ଯେଉଁ ଜୀବ ଲେଖିଲେ ପୋଖରୀରେ ରହୁଛନ୍ତି, ଯେମିତିକି ମାଛ, ବିଲାତି ଦଳ, କଙ୍କଡ଼ା, ଚିଙ୍ଗୁଡ଼ି, କଇଁଫୁଲ ଇତ୍ୟାଦି ହେଉଛନ୍ତି ଜୈବିକ କାରକ। ତାହେଲେ ଉପାଦାନ ଅନୁସାରେ ଯେକୌଣସି ପରିସ୍ଥାନରେ ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ଅପଘଟକ ବା କେତେକ ଜାତିର ଅଣୁଜୀବ। ତାହେଲେ ଏଇ ଉପାଦାନ ଅନୁସାରେ ଜୈବିକ କାରକକୁ ତିନି ଭାଗରେ, ସରି, ଉପାଦାନ ଅନୁସାରେ ପରିସ୍ଥାନର ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ଅପଘଟକ ବା କେତେକ ଜାତିର ଅଣୁଜୀବ। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ସବୁ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଥିପାଇଁ ସେମାନଙ୍କୁ ଉତ୍ପାଦକ କୁହାଯାଏ। ତୁମେ ଜାଣିଛ, ଉଦ୍ଭିଦର ସବୁଜ କଣା ଥିବାରୁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଆଉ ସେମାନଙ୍କୁ ଉତ୍ପାଦକ କୁହାଯାଏ। ତାହେଲେ ଏଠାରେ ଭକ୍ଷକ କିଏ ତୁମେ ଜାଣିପାରୁଥିବ। ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ପ୍ରାଣୀମାନେ ଖାଇଥାନ୍ତି, ତେଣୁ ସେମାନେ ଭକ୍ଷକ ନାମରେ ପରିଚିତ। ପ୍ରତ୍ୟକ୍ଷରେ କ'ଣ ଆମର ଉଦ୍ଭିଦରୁ ମିଳୁଥିବା ଫଳ ହେଉ କି ଯାହା ହେଉ ଖାଇଥାଉ।
ପରୋକ୍ଷରେ ଯେମିତି ଉଦ୍ଭିଦକୁ ଛେଳି ଖାଏ ଓ ଛେଳିକୁ ଆମେ ଖାଉ, ସେହିଭଳି ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଆମେ ହିଁ ଉଦ୍ଭିଦକୁ ଖାଦ୍ୟ ଭାବେ ଗ୍ରହଣ କରିଥାଉ। ଅନ୍ୟ କେତେକ ଜୀବ ଯଥା ବୀଜାଣୁ, କବକ ଇତ୍ୟାଦି ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ ଶରୀରରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନେ କେତେକ ଆବଶ୍ୟକ ଉପାଦାନ ଯଥା ଯବକ୍ଷାରଜାନ ପରିବେଶକୁ ଛାଡ଼ନ୍ତି ଓ ସେମାନଙ୍କୁ ଅପଘଟକ କୁହାଯାଏ। ତାହେଲେ ଅପଘଟକ କେଉଁମାନେ? ବୀଜାଣୁ ଓ କବକ। ସେମାନେ କ'ଣ କରିଥାନ୍ତି? ଉଦ୍ଭିଦ ଓ ପ୍ରାଣୀ ମୃତ ଶରୀରରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଆଉ ସେମାନେ କେତେକ ଆବଶ୍ୟକ ଉପାଦାନ ଯଥା ଯବକ୍ଷାରଜାନ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ସେମାନଙ୍କୁ ଅପଘଟକ କୁହାଯାଏ। ତାହେଲେ ପରିସ୍ଥାନରେ ଅଜୈବିକ କାରକ କିଛି ଗୋଟା ପରୀକ୍ଷା ଗୋଟେ କରିବା। କିଛି ଗୋଟା ମୁଗ ନେବା, ଚାରୋଟି ଶିଶି ନିଅ। ତାହେଲେ ଗୋଟିଏ ଶିଶିରେ ମୁଗ ପୂର୍ଣ୍ଣ କରି ରଖ। ଦ୍ୱିତୀୟ ଶିଶିରେ କିଛି ପାଣି ଓ କିଛି ମୁଗ ନିଅ। ତୃତୀୟ ଶିଶିରେ ତୁଳା ନେଇ ଏହା ଉପରେ ଅଳ୍ପ କେତୋଟି ମୁଗ ରଖି ଖୋଲା ସ୍ଥାନରେ ରଖିଦିଅ। ଚତୁର୍ଥ ଶିଶିରେ ଓଦା ଲୁଗା ଓ କିଛି ମୁଗ ନିଅ। ଅନ୍ୟ ଗୋଟିଏ ପାତ୍ରରେ କିଛି ବରଫ ନିଅ ଓ ସେହି ବରଫ ଭିତରେ ଚତୁର୍ଥ ଶିଶିଟି ରଖ। ବିଦ୍ୟାଳୟ ବା କାହା ଘରେ ଫ୍ରିଜ୍ ଥିଲେ ସେଥିରୁ ଏହାକୁ ରଖାଯାଇପାରେ। 3-4 ଦିନ ପରେ ଚାରୋଟି ଶିଶିକୁ ଲକ୍ଷ୍ୟ କର। ସମସ୍ତ ମଞ୍ଜିରୁ ଗଜା ବାହାରିଲା କି? ଏଠାରେ ପରିବେଶକୁ କିଛି କାରକ ମଞ୍ଜିରୁ ଗଜା ହେବା ପାଇଁ ସାହାଯ୍ୟ କରନ୍ତି। ସେଗୁଡ଼ିକ ହେଲା ଜଳ, ବାୟୁ, ଆଲୋକ, ତାପ। ଏହି କାରକ ଗୁଡ଼ିକୁ ପରିସ୍ଥାନର ଅଜୈବିକ କାରକ କୁହାଯାଏ। ତାହେଲେ ପରିସ୍ଥାନର ଅଜୈବିକ କାରକ ହେଉଛି କ'ଣ? ଜଳ, ବାୟୁ, ଆଲୋକ, ତାପ। ଆଉ ଜୈବିକ କାରକ ତୁମେମାନେ ପଢ଼ିଲେ କ'ଣ? ସମସ୍ତ ଯେଉଁ ପରିସ୍ଥାନର ଜୈବିକ କାରକ ହେଉଛି କ'ଣ? ସମସ୍ତ ଜୀବମାନଙ୍କ ହେଉଛନ୍ତି କ'ଣ ପରିସ୍ଥାନର ଜୈବିକ କାରକ। ଆଉ ଜଳ, ବାୟୁ, ଆଲୋକ, ତାପ ହେଉଛନ୍ତି ଅଜୈବିକ କାରକ, ଯିଏକି ଜୀବ ବଢ଼ିବା ପାଇଁ ବା ବୃଦ୍ଧି ହେବାରେ, ବିକାଶ ଘଟିବାରେ ସାହାଯ୍ୟ କରନ୍ତି। ତାହେଲେ ଅନ୍ୟ ସ୍ଥାନମାନଙ୍କରେ ପ୍ରାଣୀ ଓ ଉଦ୍ଭିଦ କିପରି ରହନ୍ତି? କେତେକ ଜଳରେ ବି ରୁହନ୍ତି। ମାଛକୁ ତ ଦେଖିଛ। ତାହେଲେ କୁହ, ମାଛ ଜଳରେ କିପରି ରହିପାରେ? ମାଛର ଶରୀର ଜଳରେ ରହିବା ପାଇଁ ଉପଯୁକ୍ତ। ତାହାର ଶ୍ୱାସକ୍ରିୟା ଜଳରେ ସମ୍ଭବପର ହୋଇଥାଏ। ସେଥିପାଇଁ ସେ ଜଳରେ ବଞ୍ଚିପାରେ। ତାହେଲେ ମାଛର ଶରୀର ଯେମିତି ତା'ର ପକ୍ଷ, ଲାଞ୍ଜ, ଗାଲିସି ଥିବାରୁ ସେ ଜଳରେ ରହିପାରେ। ଏଇଟା ଆମେ ପଞ୍ଚମ ଶ୍ରେଣୀରେ ବି ପଢ଼ିଛନ୍ତି। ସେଥିପାଇଁ ସେ ଜଳରେ ବଞ୍ଚିପାରେ। କିନ୍ତୁ ଆମ ପୃଥିବୀରେ ରହୁଥିବା ଅଧିକାଂଶ ଜୀବ ସ୍ଥଳ ଭାଗରେ ରହନ୍ତି। ଏହାର କ'ଣ କାରଣ ହୋଇପାରିବ? ଜଳଭାଗଠାରୁ ସ୍ଥଳ ଭାଗରେ ଅଧିକ ସୁବିଧା ସୁଯୋଗ ରହିଛି। ତେବେ ପରିବେଶର ଅବସ୍ଥା ଓ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇ ପରିସ୍ଥାନ ସାଧାରଣତଃ ତିନି ପ୍ରକାର। ତାହେଲେ ଗୋଟେ ହେଉଛି ସ୍ଥଳୀୟ ପରିସ୍ଥାନ, ଗୋଟେ ଜଳୀୟ ପରିସ୍ଥାନ, ଗୋଟେ ବାୟବୀୟ ପରିସ୍ଥାନ। ତାହେଲେ ଉଦ୍ଭିଦମାନଙ୍କ ପରିସ୍ଥାନ ଦେଖିବା। ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ଗଠନର ଅନେକ ପରିବର୍ତ୍ତନ ଦେଖାଯାଏ। ଏଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିସ୍ଥାନ ଅନୁସାରେ ଉଦ୍ଭିଦମାନେ ତିନି ପ୍ରକାର, ଯଥା ମରୁଜ ବା ଜଳଭାବ ଅଞ୍ଚଳ ଉଦ୍ଭିଦ, ଆର୍ଦ୍ରଭୂମିଜ ଜଳଭାବ ବା ଜଳାଧିକ୍ୟ ନଥିବା ଅଞ୍ଚଳର ଉଦ୍ଭିଦ, ଜଳଜ ମାନେ ଜଳାଧିକ୍ୟ ଅଞ୍ଚଳର ଉଦ୍ଭିଦ। ସେହିପରି ଉଦ୍ଭିଦମାନଙ୍କ ପରି ପ୍ରାଣୀମାନଙ୍କ ପରିସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଥାଆନ୍ତି କି? ହଁ, ଥାଆନ୍ତି। ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ ଓ ଆଲୋକର ସହଜଲଭ୍ୟତା ଉପରେ ଆଧାର କରି ପ୍ରାଣୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍ଥଳଚର, ଜଳଚର, ବାୟବୀୟ। ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରହିଥାନ୍ତି, ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟ ଅଞ୍ଚଳ ଇତ୍ୟାଦି। ସେହିପରି ଜଳଚର ପ୍ରାଣୀମାନେ ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଇତ୍ୟାଦିରେ ରହିଥାନ୍ତି। ବାୟବୀୟ ପ୍ରାଣୀ କହିଲେ ମୁଖ୍ୟତଃ ପକ୍ଷୀମାନଙ୍କୁ ବୁଝାଇଥାଏ। ତୁମେ ଜାଣିଥିବ, ଭିନ୍ନ ଭିନ୍ନ ଜୀବମାନଙ୍କର ଏକ ତାଲିକା କର, ସେଗୁଡ଼ିକୁ ନିମ୍ନ ସାରଣୀରେ ସଜାଅ। ତାହେଲେ ଏକ ସାରଣୀ ଦେଇଛି। ଜଳଚର ମାଛ, ମରୁଜ ହେଉଛି ଓଟ, ଜଙ୍ଗଲ ଭାଲୁ, ବାୟବୀୟ ହେଉଛି ଶୁଆ। ତୁମେ ଏଇଭଳି ଆଉ ଚାରୋଟି ଲେଖାଏଁ ଜୀବର ନାଁ ଲେଖି ଏକ ସାରଣୀ ପ୍ରସ୍ତୁତ କରି ଗ୍ରୁପରେ ପଠାଅ।